ଭୋଡାଫୋନ୍ ଆଇଡିଆ ନିକଟରେ ଅନେକ ଗୁଡ଼ିଏ ନୂଆ ପୋଷ୍ଟପେଡ୍ ପ୍ଲାନ୍କୁ ଲଞ୍ଚ କରିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଭିଆଇର 501 ଟଙ୍କିଆ ପ୍ଲାନ୍। ତେବେ ଏହି ପ୍ଲାନ୍ର ତୁଳନା ଏୟାରଟେଲ୍ର 499 ଟଙ୍କିଆ ପ୍ଲାନ୍ ସହ ହେଉଛି। ତେବେ ଆସନ୍ତୁ ଜାଣିବା କେଉଁ ପ୍ଲାନ୍ ଆପଣଙ୍କ ପାଇଁ ବେଷ୍ଟ ହେବ, ଭିଆଇର 501 ଟଙ୍କିଆ ପ୍ଲାନ୍ ନା ଏୟାରଟେଲ୍ର 499 ଟଙ୍କିଆ ପ୍ଲାନ୍। ଭୋଡାଫୋନ୍ ଆଇଡିଆ ନିକଟରେ ଅନେକ ନୂଆ ପୋଷ୍ଟପେଡ୍ ପ୍ଲାନ୍କୁ ଲଞ୍ଚ କରିଛି। ଏହି ନୂଆ ପୋଷ୍ଟପେଡ୍ ପ୍ଲାନ୍ ଟେଲକୋ ଦ୍ୱାରା ଲଞ୍ଚ କରାଯାଇଥିବା ପୁରୁଣା ପ୍ଲାନ୍ସ ଠାରୁ ବହୁତ ଅଧିକ ନୁହେଁ। ଏହି ନୂଆ ପ୍ଲାନ୍ସ ମୂଳ ରୂପେ ପୁରୁଣା ପ୍ଲାନ୍ ତୁଳନାରେ 2 ଟଙ୍କା ଅଧିକ ମହଙ୍ଗା ରହିଛି, କିନ୍ତୁ ତା ବଦଳରେ ଏହି ପ୍ଲାନ୍ ଉପଭୋକ୍ତାଙ୍କୁ ପୂର୍ବ ତୁଳନାରେ ବହୁତ ଅଧିକ ବେନିଫିଟ୍ସ ପ୍ରଦାନ କରିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ଭୋଡାଫୋନ୍ ଆଇଡିଆର 501 ଟଙ୍କିଆ ପ୍ଲାନ୍। ଆମେ ଏହି ପ୍ଲାନ୍ର ତୁଳନା ଏୟାରଟେଲ୍ର 499 ଟଙ୍କିଆ ପ୍ଲାନ୍ ସହ କରିବାକୁ ଯାଉଛୁ। ଏୟାରଟେଲ୍ର 499 ଟଙ୍କିଆ ପ୍ଲାନ୍ ବିଷୟରେ ଏଥିପାଇଁ ଆଲୋଚନା କରିବା, କାରଣ ଏହା ଭୋଡାଫୋନ୍ ଆଇଡିଆର 501 ଟଙ୍କିଆ ପ୍ଲାନ୍ର ପାଖାପାଖି ଦାମ ଏବଂ ଏୟାରଟେଲ୍ ମଧ୍ୟ ପୋଷ୍ଟପେଡ୍ ସେଗମେଣ୍ଟରେ ଭିଆଇର ପ୍ରମୁଖ କମ୍ପିଟିଟର। ଯଦି ଆପଣ କନଫ୍ୟୁଜନ୍ ଅଛନ୍ତି ଦୁଇଟା ପ୍ଲାନ୍ ଭିତରୁ କେଉଁଟା ଅଧିକ ଫାଇଦାପୂର୍ଣ୍ଣ, ତାହେଲେ ଆସନ୍ତୁ ଜାଣିବା ଏହି ଦୁଇ ପ୍ଲାନ୍ ବିଷୟରେ ଡିଟେଲରେ। ଏୟାରଟେଲ୍ର 499 ଟଙ୍କିଆ ପ୍ଲାନ୍। ଏୟାରଟେଲ୍ର ଏହି ପ୍ଲାନ୍ରେ ମୋଟ 75 GB data, unlimited voice call, daily 100 SMS, 6 ମାସ ପାଇଁ ଆମାଜନ୍ ପ୍ରାଇମ୍, ଏକ ବର୍ଷ ପାଇଁ Disney plus Hotstar mobile, handset protection, Wynk premium ମିଳିଥାଏ। ଏହା ବ୍ୟତୀତ ନିୟମିତ ଲାଭ ପାଇଁ ଅତିରିକ୍ତ କନେକ୍ସନରେ 299 ଟଙ୍କାର ଶୁଳ୍କ ନିଆଯାଉଛି। ଏବେ ଜାଣନ୍ତୁ ଭୋଡାଫୋନ୍ ଆଇଡିଆର 501 ଟଙ୍କିଆ ପ୍ଲାନ୍ ବିଷୟରେ। ଏହି ପ୍ଲାନ୍କୁ ଅନଲାଇନ୍ କ୍ରୟ କରିବା ଦ୍ୱାରା ମୋଟ 90 GB plus 50 GB extra data, unlimited voice call, ପ୍ରତି ମାସ 3000 SMS, 6 ମାସ ପାଇଁ ଆମାଜନ୍ ପ୍ରାଇମ୍, ଗୋଟେ ବର୍ଷ ପାଇଁ Disney plus Hotstar mobile, VI movies and TV VIP, 6 ମାସ ପାଇଁ ଭିଆଇ ଆପ୍ରେ ହଙ୍ଗାମା ମ୍ୟୁଜିକ୍, ଭିଆଇ ଗେମ୍ସ, ପ୍ରତି ମାସ ପାଞ୍ଚଟି ଗୋଲ୍ଡ ଗେମ୍ସ ସହିତ 1000 ପ୍ଲସ୍ ଗେମ୍ସ, ରାତିରେ ଅନଲିମିଟେଡ୍ ଡାଟା ରାତି 12ଟାରୁ ସକାଳ 6 ପର୍ଯ୍ୟନ୍ତ। ଏଇଭଳି ଅନେକ ବେନିଫିଟ୍ସ ଏଥିରେ ଆପଣଙ୍କୁ ମିଳିଥାଏ। ତେବେ ସ୍ପଷ୍ଟ ଭାବରେ କହିବାକୁ ଗଲେ, ଯଦି ଆପଣ ଡାଟା ଲଭର, ତାହେଲେ ଭିଆଇର ପ୍ଲାନ୍ ଏଠାରେ ଅଧିକ ଡାଟା ଅଫର୍ କରିଥାଏ, ଯେବେକି ଡାଟା ରୋଲ୍ ଓଭର ସୀମା ଉଭୟ ପ୍ଲାନ୍ ସହିତ ସମାନ ରହିଛି, ଯାହା 200 ଜିବି। କିନ୍ତୁ ଭିଆଇର 501 ଟଙ୍କିଆ ପ୍ଲାନ୍ରେ ଏୟାରଟେଲ୍ 499 ଟଙ୍କିଆ ପ୍ଲାନ୍ ତୁଳନାରେ 15 ଜିବି ଅଧିକ ଡାଟା ମିଳିଥାଏ। ସେହିପରି ଯଦି ଭିଆଇ ପ୍ଲାନ୍କୁ ଅନଲାଇନ୍ କିଣାଯାଏ, ତାହେଲେ ମାତ୍ର 2 ଟଙ୍କା ଅଧିକରେ ଆପଣଙ୍କୁ 50 ଜିବି ଡାଟା ଏକ୍ସଟ୍ରା ମିଳିବ। ଅର୍ଥାତ୍ ଭିଆଇ ପ୍ଲାନ୍ରେ ଆପଣଙ୍କୁ ମୋଟ 65 ଜିବି ଡାଟା ଅଧିକ ମିଳିବ। ଏହା ବ୍ୟତୀତ ରାତିରେ ଭିଆଇ ପ୍ଲାନ୍ରେ ଅନଲିମିଟେଡ୍ ଡାଟା ମିଳିଥାଏ, ଯାହା ସେହି ୟୁଜର୍ସଙ୍କ ପାଇଁ ଏକ ବୋନସ୍ ହେବ ଯେଉଁମାନେ ରାତିରେ ମୁଭି ଏବଂ ଶୋ ଆଦି ଦେଖିବାକୁ ପସନ୍ଦ କରନ୍ତି। ତେବେ ଦୁଇଟାକୁ ମିଶାଇ କହିବା ଯଦି କେଉଁଟା ଭଲ, ତାହେଲେ ଏହା କହିବା ମୁସ୍କିଲ। କିନ୍ତୁ ଏହା କହିପାରିବା ଯେ ଡାଟା ବେନିଫିଟ୍ସ ମାମଲାରେ ଏୟାରଟେଲ୍ ଠାରୁ ଭିଆଇ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ହୋଇଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।